ଆରସିବି ଖୋଜୁଛି ନୂଆ ଚେହେରା। ଆରସିବିର ରିଟେନସନ୍ ପ୍ଲେୟାର ତିନି ଜଣ ରହିଛନ୍ତି, ବିରାଟ କୋହଲି, ୟଶ ଦୟାଲ, ରଜତ ପଟିଦାର। ଏବଂ ଆରସିବିର ଯିଏ କ୍ୟାପ୍ଟେନ୍ ଥିଲେ ଫାଫ ଡୁପ୍ଲେସିସ୍, ତାଙ୍କୁ ଆରସିବି ରିଲିଜ୍ କରିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆରସିବିର କ୍ୟାପ୍ଟେନ୍ ଏବେ କିଏ ହେବ? ଚର୍ଚ୍ଚାରେ କେଉଁମାନଙ୍କର ନାଁ ରହିଛି? ବିରାଟ କୋହଲି, କେଏଲ ରାହୁଲ, ରିଷଭ ପନ୍ତ ଏବଂ ଶ୍ରେୟସ ଆୟର ଏବଂ ଜୋସ୍ ବାଟଲର। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନଙ୍କ ଭିତରୁ କାହାକୁ ଗୋଟିଏ ଆରସିବିର ଅଧିନାୟକ ପଦ ମିଳିବ। ଆରସିବିରେ ଆଉ ନାହାନ୍ତି ଦିନେଶ କାର୍ତ୍ତିକ, ସେଥିପାଇଁ ଆରସିବିକୁ ଗୋଟିଏ କିପର ପ୍ଲସ୍ ବ୍ୟାଟ୍ସମ୍ୟାନ୍ ଦରକାର। ଏବଂ କିପର ବ୍ୟାଟ୍ସମ୍ୟାନ୍ ଭୂମିକାରେ ଆମେ ଯଦି କହିବା, ରିଷଭ ପନ୍ତଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣ ଯଦି ଦେଖିବେ ଯେ ଯେଉଁ ଖେଳ ରହିଥିଲା ବା ଯେଉଁ ଟେଷ୍ଟ ସିରିଜ୍ ରହିଥିଲା ନ୍ୟୁଜିଲାଣ୍ଡ ସହିତ ଭାରତୀୟ ଦଳର, ସେଠି ଯଦି କିଏ ଜଣେ ସଫଳ କିପର ବ୍ୟାଟ୍ସମ୍ୟାନ୍ ଥିଲେ ବା ଜଣେ ଯଦି ସଫଳ ବ୍ୟାଟ୍ସମ୍ୟାନ୍ ଭାବେ କିଏ ନିଜକୁ ପ୍ରତିପାଦିତ କରିଥିଲେ, ସିଏ ହେଉଛନ୍ତି ରିଷଭ ପନ୍ତ। ରିଷଭ ପନ୍ତଙ୍କୁ ଦିଲ୍ଲୀ ରିଲିଜ୍ କରିଛି, ଦିଲ୍ଲୀ କ୍ୟାପିଟାଲ୍ସ ରିଷଭ ପନ୍ତଙ୍କୁ ରିଲିଜ୍ କରିଛି। ସେଥିପାଇଁ କୁହାଯାଉଛି, ସମ୍ଭବତଃ ଆରସିବି ନିଜ କ୍ୟାମ୍ପରେ ରିଷଭ ପନ୍ତଙ୍କୁ ସାମିଲ କରିପାରେ ଏବଂ ରିଷଭଙ୍କୁ ଅଧିନାୟକ ପଦ ମଧ୍ୟ ଦେଇପାରେ, କାରଣ ଦିଲ୍ଲୀର ଅଧିନାୟକ ପଦ ମଧ୍ୟ ରିଷଭଙ୍କ ପାଖରେ ରହିଛି। ରିଷଭଙ୍କ ପାଖରେ ପୂର୍ବରୁ ଏକ୍ସପିରିଏନ୍ସ, ଅଧିନାୟକ ହେବାର ଏକ୍ସପିରିଏନ୍ସ ମଧ୍ୟ ରହିଛି। ଦ୍ୱିତୀୟରେ ରହିଲେ ଶ୍ରେୟସ ଅୟର। ଶ୍ରେୟସ ଅୟର କଲିକତା ନାଇଟ୍ ରାଇଡରର ସେ କ୍ୟାପ୍ଟେନ୍ ଥିଲେ। କୋଲକାତା ତାଙ୍କୁ ରିଲିଜ୍ କରିଛି। ଗତ ଥର 2024ରେ କୋଲକାତା ଆଇପିଏଲ୍ର ଟାଇଟେଲ୍ ହାସଲ କରିଛି। ଶ୍ରେୟସଙ୍କ ପାଖରେ କ୍ୟାପ୍ଟେନ୍ସିର ଅଭିଜ୍ଞତା ରହିଛି, ପ୍ରଦର୍ଶନ ମଧ୍ୟ ଠିକ୍ଠାକ୍ ରହିଛି, ସେଥିପାଇଁ ଏବଂ ମିଡିଲ୍ ଅର୍ଡରରେ ମଧ୍ୟ ଶ୍ରେୟସଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ଆରସିବିର ଆଉ ଗୋଟିଏ ଚଏସ୍, କ୍ୟାପ୍ଟେନ୍ ପାଇଁ ଚଏସ୍ ଶ୍ରେୟସ ଅୟର ହୋଇପାରନ୍ତି। କେଏଲ ରାହୁଲ, ଲକ୍ଷ୍ନୌ କେଏଲ ରାହୁଲଙ୍କୁ ରିଲିଜ୍ କରିଛି। କେଏଲ ରାହୁଲଙ୍କର ଯଦିଓ ପ୍ରଦର୍ଶନ ଭଲ ନାହିଁ, କିନ୍ତୁ ପୂର୍ବରୁ ଆରସିବିରେ କେଏଲ ରାହୁଲ ଥିଲେ ଏବଂ ବାଙ୍ଗାଲୋର ହେଉଛି କେଏଲ ରାହୁଲଙ୍କର ହୋମ୍ ଗ୍ରାଉଣ୍ଡ। ସେଥିପାଇଁ କୁହାଯାଉଛି ଯେ କେଏଲ ରାହୁଲଙ୍କୁ ସମ୍ଭବତଃ ଆରସିବିର କ୍ୟାମ୍ପରେ ସାମିଲ କରାଯିବ ଏବଂ କେଏଲ ରାହୁଲଙ୍କୁ ଆରସିବିର ଅଧିନାୟକ ପଦର ଦାୟିତ୍ୱ ଦିଆଯାଇପାରେ, କାରଣ ରାହୁଲ କିପିଂ ମଧ୍ୟ କରନ୍ତି। ଯେହେତୁ ଦିନେଶ କାର୍ତ୍ତିକଙ୍କ ସ୍ଥାନ ଖାଲି ରହିଛି, ତେଣୁକରି ରାହୁଲଙ୍କ ପାଖରେ ଅଧିନାୟକ ହେବାର ଅଭିଜ୍ଞତା ରହିଛି, ଲକ୍ଷ୍ନୌର ସେ ଅଧିନାୟକ ମଧ୍ୟ ଥିଲେ। ସେଥିପାଇଁ କୁହାଯାଉଛି, ସମ୍ଭବତଃ ଆରସିବି କେଏଲ ରାହୁଲଙ୍କୁ ପୁଣି ଥରେ ଅଧିନାୟକ ଭାବେ ବାଛିପାରେ। ଏବଂ ତାପରେ ରହିଛନ୍ତି, ଆପଣ ଯଦି କହିବେ, ଜୋସ୍ ବଟଲର। ରାଜସ୍ଥାନ ରୟାଲ ଜୋସ୍ ବଟଲରଙ୍କୁ ରିଲିଜ୍ କରିଛି। ବଟଲରଙ୍କର ବ୍ୟାଟିଂ ଭଲ ରହିଛି, ଏକ୍ସପିରିଏନ୍ସ ରହିଛି ଏବଂ ସେ ବିଦେଶୀ ପ୍ଲେୟାର ମଧ୍ୟ। ଆପଣଙ୍କର ଫାଫ ଡୁପ୍ଲେସିସ୍ ପୂର୍ବରୁ ଯେହେତୁ ଜଣେ ବିଦେଶୀ ଖେଳାଳି ଆରସିବିର ଅଧିନାୟକରେ ଥିଲେ, ଅଧିନାୟକ ପଦ ସମ୍ଭାଳୁଥିଲେ, ସେଥିପାଇଁ ସମ୍ଭବତଃ ଆଉ ଗୋଟିଏ ଭଲ ଅପସନ୍, ଯଦି ଆରସିବିର ଫ୍ରାଞ୍ଚାଇଜ୍ ବିଦେଶୀ ଖେଳାଳିଙ୍କ ଉପରେ ନିର୍ଭର କରିବ, ତେବେ ଜୋସ୍ ବଟଲର ରହିବେ। ଏବଂ ସଭା ଶେଷରେ ଯଦି ଏମାନଙ୍କ ଭିତରୁ କେହି ନ ହୁଏ, ତାହେଲେ କିଙ୍ଗ କୋହଲି ବା ବିରାଟ କୋହଲିଙ୍କ ହାତକୁ ଯାଇପାରେ ଅଧିନାୟକ ପଦର ଦାୟିତ୍ୱ। ପୂର୍ବରୁ ମଧ୍ୟ ସେ ଆରସିବିର ଅଧିନାୟକ ରହିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋହଲି ଇଣ୍ଟରନ୍ୟାସନାଲ କ୍ରିକେଟରୁ, ଟି20ରୁ ଅବସର ନେଇଛନ୍ତି। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା ଯେ ଯେତେବେଳେ କୋହଲି ଧୀରେ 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 ନିଜର ଅବସର ଦିଗକୁ ଗତି କରୁଛନ୍ତି ବା ଯାଉଛନ୍ତି, ଇଣ୍ଟରନ୍ୟାସନାଲରେ ଟି20 ଫର୍ମାଟରୁ ସେ ଅବସର ନେଇଛନ୍ତି, ଦଳ ସେତେବେଳେ କୋହଲିଙ୍କୁ ଅଧିନାୟକ ପଦ ଦେଇପାରେ କିମ୍ବା ନ ଦେଇପାରେ, ଏଥିପାଇଁ ଗୋଟିଏ ଦ୍ୱନ୍ଦ୍ୱ ରହିଛି। କିନ୍ତୁ ଏଇ ଯେଉଁ ପ୍ଲେୟାରଙ୍କ ମୁଁ ନାଁ କହିଲି, ରିଷଭ ପନ୍ତ, କେଏଲ ରାହୁଲ, ଶ୍ରେୟାସ ଆୟର, ଏ ତିନି ଜଣ ପ୍ରମୁଖ ଦାବେଦାର ହୋଇପାରନ୍ତି। ଏବଂ ଏ ତିନି ଜଣଙ୍କ ଭିତରୁ କେଏଲ ରାହୁଲ ଏବଂ ରିଷଭ ପନ୍ତ, ଯେହେତୁ ବାଙ୍ଗାଲୋରକୁ ଗୋଟିଏ କିପର ବ୍ୟାଟ୍ସମ୍ୟାନର ଆବଶ୍ୟକତା ରହିଛି, ସେଥିପାଇଁ ରିଷଭ ପନ୍ତ, କେଏଲ ରାହୁଲ ଗୋଟିଏ ଭଲ ଚଏସ୍ ରହିପାରନ୍ତି। ଏଇ ଦୁଇ ଜଣ ଆରସିବିର, ଯାହା ଆରସିବି କ୍ୟାମ୍ପ ହେଉଛି ବା ବାଙ୍ଗାଲୋର ହେଉଛି କେଏଲ ରାହୁଲଙ୍କର ହୋମ୍ ଗ୍ରାଉଣ୍ଡ। ଏବଂ ଯଦି ଆପଣ ରିଷଭ ପନ୍ତଙ୍କ କଥା କହିବେ, କିପର ବ୍ୟାଟ୍ସମ୍ୟାନ୍ ଭାବେ ସେ ଜଣେ ସଫଳ ଭାରତୀୟ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନର ସମୟରେ। ଏବଂ ଜୋସ୍ ବଟଲରଙ୍କ ପାଖରେ ଏକ୍ସପିରିଏନ୍ସ ରହିଛି, ସେ ମଧ୍ୟ ଚମତ୍କାର ପ୍ଲେୟାର। ତେଣୁକରି ଏଇ ଯେଉଁ ପାଞ୍ଚ ଜଣଙ୍କର ଚେହେରା ମୁଁ ଆପଣଙ୍କୁ ଦେଖାଉଛି, ଜୋସ୍ ବଟଲର, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ ଏବଂ ରିଷଭ ପନ୍ତ, ସମ୍ଭବତଃ ଆରସିବିର ନୂଆ କ୍ୟାପ୍ଟେନ୍ ଏଇ ପାଞ୍ଚ ଜଣଙ୍କ ଭିତରୁ ଜଣେ କିଏ ହେଇପାରନ୍ତି ବୋଲି ଯାହା ଆକଳନ କରାଯାଉଛି। କ୍ରିକେଟ ସମ୍ବନ୍ଧୀୟ ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।